କଟକ ଜିଲ୍ଲାର ଜନାର୍ଦ୍ଦନପୁରରେ ପ୍ରସିଦ୍ଧ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ଯାତ୍ରା। କଟକ ସଦର ଅନ୍ତର୍ଗତ ଜନାର୍ଦ୍ଦନପୁର ପ୍ରସିଦ୍ଧ ଶନିଶ୍ଚରଙ୍କ ପୀଠରେ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଶନିଶ୍ଚର ମହାଯଜ୍ଞ ଓ ଯାତ୍ରା ଭକ୍ତି, ଶ୍ରଦ୍ଧା ଓ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଥିବାରୁ ଭକ୍ତ ଓ ଆୟୋଜକମାନଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ପ୍ରତିବର୍ଷ ଆଜିର ଦିନରେ ଏହି ଶନିଶ୍ଚରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ଏହି ଉପଲକ୍ଷେ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଅଛି। ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ଲାଗିଛି। ସହସ୍ରାଧିକ ଭକ୍ତଙ୍କ ନିମନ୍ତେ ବିଭିନ୍ନ ଅନୁଷ୍ଠାନ ଥଣ୍ଡା ସରବତ ଓ ପଣା ବଣ୍ଟନ କରାଯାଉଛି। ଜଳହରି ବସନ୍ତ ଭାସ୍କର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପଣା ବଣ୍ଟନ କରାଯାଇଛି। ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ଏକ ଦିବସ ବ୍ୟାପୀ ଶନିଶ୍ଚର ମହାଯଜ୍ଞ ଅନୁଷ୍ଠିତ ହେଉଛି। ବିଭିନ୍ନ ଅପେରା ଦଳ ପକ୍ଷରୁ ଯାତ୍ରା ପରିବେଷଣ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅନ୍ୟାନ୍ୟ ପୀଠମାନଙ୍କରେ ଜଳାଭିଷେକ ଅନୁଷ୍ଠିତ ହେଉଥିଲେ ହେଁ ଜନାର୍ଦ୍ଦନପୁର ଶନିଶ୍ଚର ପୀଠର ମାହାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଶୃଙ୍ଖଳା ରକ୍ଷା ନିମନ୍ତେ ନେମାଳ ଓ ସାଲେପୁର ପୋଲିସ ନିୟୋଜିତ ହୋଇଛନ୍ତି। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ପ୍ରତାପ ଚନ୍ଦ୍ର ପାତ୍ର, ନବଗ୍ରହ ପୂଜା କମିଟିର ସଭାପତି ଅଛି।
କ'ଣ କହିବେ, ଆଜି ଠାକୁରଙ୍କ ବିଷୟରେ ଆଜି କ'ଣ କହିବେ?
ଠାକୁରଙ୍କର ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଳାଭିଷେକ ଏବଂ ମହାଯଜ୍ଞର ଆୟୋଜନ କରାଯାଇଛି। ଏହି ଜଳାଭିଷେକ ଏବଂ ମହାଯଜ୍ଞର ଆୟୋଜନରେ ଆମେ ପ୍ରଶାସନର ସାହାଯ୍ୟରେ ଏସବୁ କାମ କରୁଛୁ। ଆମର ସ୍ଥାନୀୟ ପ୍ରଶାସନ, ତହସିଲଦାର, ପୋଲିସ ଏବଂ ଆମର ଯେଉଁ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅଗ୍ନିଶମ ବିଭାଗ, ଏ ସମସ୍ତଙ୍କର ସାହାଯ୍ୟରେ ଆମେ ଜଳାଭିଷେକ କାର୍ଯ୍ୟକ୍ରମ କରୁଛୁ ଏବଂ ଆମର ସ୍ଥାନୀୟ ଏଇ ଗାଁର ଭଲେଣ୍ଟିୟର ଭାଇମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି। ଆମର ସକାଳୁ 5ଟାରେ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ତାପରେ 10ଟାରୁ ଯଜ୍ଞ କାର୍ଯ୍ୟ ଚାଲିଛି। 7ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ ଏବଂ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଜଳାଭିଷେକରେ ସାମିଲ ହୋଇଛନ୍ତି। ଏ ପ୍ରଭୁ ଶନିଶ୍ଚର ଏମିତି ଏକ ନ୍ୟାୟବନ୍ତ ଠାକୁର, ଯିଏ ଯେମିତି ମାନସିକ କରେ ସେମିତି ତା'ର ଫଳପ୍ରାପ୍ତି କରେ। ତେଣୁ ଆଜିର ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର କମିଟି ଏବଂ ଗ୍ରାମବାସୀ ସମସ୍ତେ ଉତ୍ସାହିତ ସହିତ କାର୍ଯ୍ୟ କରୁଛନ୍ତି।
ନମସ୍କାର, ମୁଁ PS member ଜନାର୍ଦ୍ଦନପୁର ଜିପିର ରଞ୍ଜନ କୁମାର ବେହେରା, ନବଗ୍ରହ ପୂଜା କମିଟି ଜନାର୍ଦ୍ଦନପୁରର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସି ଆଉ ମାହୋଲର ଦିନ। ଏହି ଦିନ ପୁଣି ଆମକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଆଜିର ଉତ୍ସବରେ ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିଛନ୍ତି। ସେମାନେ ସକାଳୁ ନଦୀରୁ କଳସରେ ଜଳ ଆଣି ପ୍ରଭୁ ଶନିଶ୍ଚରଙ୍କର ଜଳାଭିଷେକ କରିଛନ୍ତି। ଖୁସି ଆନନ୍ଦ ଚାଲିଛି, ଲୋକମାନଙ୍କ ମଧ୍ୟରେ ଉଦ୍ଦୀପନା ବଢ଼ିଛି। ନୂଆ ମନ୍ଦିର ବି ଭବ୍ୟ ମନ୍ଦିର ନିର୍ମାଣ ଏ ବର୍ଷ ହୋଇଛି ଏବଂ ଯାହାର ପ୍ରତିଷ୍ଠା ବି ସରିଛି। ଲୋକମାନଙ୍କ ମନରେ ବହୁତ ଆନନ୍ଦ, କାରଣ ସେମାନେ ଏ ଅଞ୍ଚଳର ପ୍ରଭୁ ଶନିଶ୍ଚରଙ୍କୁ ଯେମିତି ପ୍ରତ୍ୟକ୍ଷ ଦେବତା ବୋଲି ମନେ କରନ୍ତି। ଏ ଅଞ୍ଚଳରେ ଏକମାତ୍ର ଦେବତା ସେ ହେଉଛନ୍ତି ଶନି ଦେବତା, ଯେଉଁଠି ଲୋକଙ୍କ ପାଇଁ ଏବଂ ଲୋକମାନଙ୍କର ଆଶା ଭରସାକୁ ପୂର୍ଣ୍ଣ କରିପାରୁଛି, ଶ୍ରଦ୍ଧାଳୁମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିପାରୁଛି। ଏ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି, ଏ କମିଟିର ପ୍ରତ୍ୟେକ ସଦସ୍ୟ ସ୍ୱଚ୍ଛ ମନରେ ଠାକୁରଙ୍କ ସେବା କରିବା ପାଇଁ ଦୀର୍ଘ 7 ଦିନ ଆଗେଇ ଆସନ୍ତି। କିଛି ମନରେ ଦ୍ୱିଧା ରହେ ନାହିଁ। ଏବଂ ଆମର ପ୍ରଶାସନ ଯଥା ଆମର ଲୋକାଲ ଥାନା ନେମାଳର ସମସ୍ତ ପୋଲିସ ବନ୍ଧୁ ଏବଂ ଆମର ସାଲେପୁରର DSP sir ଏବଂ ସ୍ଥାନୀୟ ତହସିଲ କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା, ଡାକ୍ତରଖାନା କାର୍ଯ୍ୟକର୍ତ୍ତା ଏବଂ ପାନୀୟ ଜଳ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଆମେ ଆଶା କରୁଛୁ ପ୍ରଭୁଙ୍କ ଦୟାରୁ ଆର ବର୍ଷକୁ, ତା ପର ବର୍ଷକୁ ଏମିତି ଆଗକୁ ଆଗକୁ ଆଗେଇ ଚାଲିଥିବ। ଲୋକମାନଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା, ଆନନ୍ଦ, ଭକ୍ତିଭାବ ଜାଗ୍ରତ ହେଉଥିବ। ଏବଂ ଏ ବର୍ଷ ଯାହା କିଛି କାର୍ଯ୍ୟକ୍ରମ କରାଯାଇଛି, ଆମେ କମିଟି ତରଫରୁ ସ୍ଥିର କରିଛୁ ଆର ବର୍ଷକୁ ଆଠାରୁ କେମିତି ଅଧିକ ବ୍ୟାପକ ହୋଇପାରିବ ଏବଂ ଶୃଙ୍ଖଳିତ ହୋଇପାରିବ।
ସେଥିପାଇଁ ସମସ୍ତେ ଯଥା ଚେଷ୍ଟିତ ଚେଷ୍ଟା କରିବୁ, ଏତିକି କହୁଛି। ଜୟ ଶନିଶ୍ଚର ମହାପ୍ରଭୁ ଜୟ, ଜୟ ନବଗ୍ରହ ମହାପ୍ରଭୁ ଜୟ। ଏଇଭଳି ଜନାର୍ଦ୍ଦନପୁର ଅଞ୍ଚଳରେ ଆନନ୍ଦର ବାର୍ତ୍ତା ଖେଳିଯାଉ, ଆନନ୍ଦର ଉଲ୍ଲାସର ପର୍ବ ଏମିତି ଉଜ୍ଜୀବିତ ହେଇ ରହୁ। କମିଟି ତରଫରୁ ମୋର ଏତିକି ପ୍ରଭୁଙ୍କଠାରେ କାମନା। ଜୟ ଶନିଶ୍ଚର ମହାପ୍ରଭୁ।
ମୁଁ ପ୍ରମୋଦ କୁମାର ସାହୁ, ସମ୍ପାଦକ ଶନିଶ୍ଚର ବଜାର କମିଟି ଏବଂ ସଭ୍ୟ ନବଗ୍ରହ ପୂଜା କମିଟି। ଏଇ ଆମର ଯେଉଁ ନବଗ୍ରହ ପୂଜା କମିଟି ଶନିଶ୍ଚର ମହାଦେବଙ୍କର ବାର୍ଷିକ ମେଳା ଏବଂ ଯଜ୍ଞ ଆୟୋଜନ କରାଯାଇଛି। ପ୍ରତିବର୍ଷ ଏହା ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏହାର ପଛରେ ବହୁତ ଲୋକଙ୍କର ହାତ ରହିଅଛି। ଆମର ପ୍ରଶାସନ ତରଫରୁ ସମସ୍ତ ସରକାରୀ ସାହାଯ୍ୟ ଆମେ ପାଇ ଲୋକ ପାଇଥାଉ ଏବଂ ଆମର ଗ୍ରାମର ସମସ୍ତ ଭାଇମାନଙ୍କର ସହଯୋଗର ହାତ ଏଠାକୁ ଲମ୍ବି ଆସିଥିବାରୁ ଆମେ ଏ ଯାତ୍ରାକୁ ସଫଳ କରିପାରୁଛୁ। କାରଣ ଏଇ ଯେଉଁ ଲକ୍ଷାଧିକ ଲୋକ ଏଠି ଆୟୋଜନ କରାଯାଉଛି, ଏହା ଜଣଙ୍କ ଉପରେ କେବେ ନିର୍ଭର କରାଯାଇପାରିବ ନାହିଁ। ଏହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ଚାହୁଁଛି ସମସ୍ତଙ୍କର ଭଲ ପାଇବା ଏବଂ ସମ୍ପର୍କ ରହିଥାଉ। ଏମିତି ଏଇ ଯାତ୍ରା ଅନୁଷ୍ଠାନ ସବୁ ବର୍ଷ ଲାଗି ରହିଥାଉ। କାରଣ ଏହା ଏକ ଛୋଟିଆ ଅନୁଷ୍ଠାନ ନୁହଁ, ଏହା ବିଶ୍ୱ ପ୍ରସିଦ୍ଧ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅନୁଷ୍ଠାନକୁ କିଭଳି ଭାବରେ ଆହୁରି ଆଗକୁ ଆଗକୁ ଯିବା, ମୁଁ ଏଥିପାଇଁ ଆମର ସଭାପତି ଏବଂ ସଭା ସମ୍ପାଦକଙ୍କୁ ଉପରେ ନ୍ୟସ୍ତ କରାଉଛି, ଯେମିତି ଏଇ ଯାତ୍ରାକୁ ସବୁଦିନ ପାଇଁ ସୁଚାରୁ ରୂପେ ପାଳନ କରି ସୁଫଳତା ଲାଭ ହୋଇପାରିବ। ସେଥିପାଇଁ ଏମାନଙ୍କର ସହଯୋଗ ରହିଲେ ଏବଂ ସମସ୍ତଙ୍କର ସହଯୋଗ ଏକାଠି ହୋଇପାରିଲେ ଏହି ଅନୁଷ୍ଠାନ କେବେ ବି ଅତୁଟ ହୋଇପାରିବ ନାହିଁ, ଆଗକୁ ଆଗକୁ ବଢ଼ି ଯାଇପାରିବ। ମୁଁ
ଅଜିତ କୁମାର ସାହୁ, ସମ୍ପାଦକ, ନବଗ୍ରହ ପୂଜା କମିଟି, ଜନାର୍ଦ୍ଦନପୁର। ଆଜି ହେଉଛି ମହାପ୍ରଭୁ ଶନି ଗ୍ରହରାଜ ଶନୀଶ୍ୱରଙ୍କର ବାର୍ଷିକ ଜଳାଭିଷେକ ଓ ମହାଯଜ୍ଞ କାର୍ଯ୍ୟକ୍ରମ। ଏହି ଜଳାଭିଷେକ କାର୍ଯ୍ୟକ୍ରମ ଆବାହମାନ କାଳରୁ ଚାଲି ଆସିଅଛି। ଏଠାରେ ବହୁ ଭକ୍ତ ସମାଗମ ହୁଏ ଏବଂ ଆଜି ବି ହେଇଛି। ଯେଉଁ ଭକ୍ତମାନେ ମାନସିକ ରଖି ଏଠାରେ ପାଣି ଢାଳନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ। ଏହି ଶନି ଗ୍ରହରାଜ ଶନିଶ୍ଚର ପୀଠର ମହତ୍ତ୍ୱ ରହିଛି। ପ୍ରାୟ ବହୁ ଦୂର ଦୂରାନ୍ତର ଲୋକ ଏଠାରେ ଆସି ପାଣି ଢାଳନ୍ତି ଏବଂ ମାନସିକ ପୂର୍ଣ୍ଣ ହୁଏ। ଏଭଳି ଆସନ୍ତୁ ଏବଂ ଏଇଭଳି ଆମର ଚାଲିଥାଉ, ଏତିକି ମୋର ଶ୍ରଦ୍ଧାଳୁଙ୍କୁ, ସହସ୍ରାଧିକ ଶ୍ରଦ୍ଧାଳୁଙ୍କୁ ନିକଟରେ ଏତିକି ନିବେଦନ। ହଁ।
ମୋ ନାଁ ପ୍ରଦୀପ୍ତ କିଶୋର ଷଡ଼ଙ୍ଗୀ। ମୁଁ ପୂର୍ବତନ ସରପଞ୍ଚ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର। ଆମ ଘର ମଧ୍ୟ ଜନାର୍ଦ୍ଦନପୁର। ଏଠାରେ କେଉଁ ଆବାହମାନ କାଳରୁ ଆମର ହେତୁ ପାଇଲା ଦିନଠୁ ଆମେ ଦେଖି ଆସୁ ଗ୍ରହରାଜ ଶନୀଶ୍ୱରଙ୍କର ଜଳାଭିଷେକ ଏବଂ ମହାଯଜ୍ଞ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ମହାସମାରୋହରେ ପାଳିତ ହୋଇଛି। ସ୍ଥାନୀୟ ପ୍ରଶାସନ, ତହସିଲ, ଆରକ୍ଷୀ ବାହିନୀ, ଅଗ୍ନିଶମ ଏବଂ ସ୍ୱାସ୍ଥ୍ୟ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ସାହାଯ୍ୟ ଏବଂ ଏଠାରେ ଯେଉଁ ଭଲେଣ୍ଟିୟର, ଆମ ଗାଁର ସବୁ ଡେଡିକେଟେଡ଼ ସବୁ ଭଲେଣ୍ଟିୟର ବହୁତ ଭଲ କାମ କରିଛନ୍ତି। ଏବଂ ଏବେ ତ ଗହଳି ପୁଣି ଲାଗି ରହିଲାଣି। ଆଉ ଆଜି ଠାକୁରଙ୍କର ନୂତନ ମନ୍ଦିର ଯେଉଁ ହେଇଥିଲା, ନୂତନ ବିଗ୍ରହ ପ୍ରତିଷ୍ଠା ହେଇଥିଲା, ସେଇ ମନ୍ଦିରରେ ଏ ବର୍ଷ ନୂତନ ପୂଜା ଆରମ୍ଭ ହୋଇଛି ଏବଂ ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ବହୁ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଆଜି ଯଜ୍ଞ କରୁଛନ୍ତି। ଧନ୍ୟବାଦ। ଆମେ ଚାହୁଁଛୁ ପୀଠର ଆହୁରି ଡେଭଲପମେଣ୍ଟ ହେଉ।